ଜିଲ୍ଲାପାଳଙ୍କ ଆଦେଶକୁ ଖାତିର କରୁନାହାନ୍ତି କିଛି ପ୍ରଶାସନିକ ଅଧିକାରୀ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ପଞ୍ଚାୟତ ସମିତି ଅଫିସରେ ଥିବା କିଛି କାର୍ଯ୍ୟାଳୟରେ। କହିବାର କାରଣ ହେଉଛି, ଏମାନେ କିଛି ଭାବି ନେଇଛନ୍ତି ଯେଉଁ ଗାଦିରେ ବସୁଛନ୍ତି ତାହା ହେଉଛି ନିଜସ୍ୱ କାର୍ଯ୍ୟାଳୟ। ହଁ ଆଜ୍ଞା, ଗତକାଲିଠାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଜିଲ୍ଲାପାଳ ଆଦେଶ ଦେଇଛନ୍ତି ସକାଳ 7ରୁ ଦିନ 1 ଯାଏ କାର୍ଯ୍ୟାଳୟ ଖୋଲା ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଥିରେ ଦେଖାଯାଇଛି ବିଚ୍ୟୁତି। ହଁ ଆଜ୍ଞା, ଆମେ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ମଧ୍ୟରେ ଥିବା RWSSର କାର୍ଯ୍ୟ ଅଫିସଟି ଏବଂ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଲା ଝୁଲୁଛି। ସମୟ ବର୍ତ୍ତମାନ ସୁଦ୍ଧା 8ଟା 15 ଉପରେ ହେଇସାରିଲାଣି। ତେବେ ଆଉ ଗୋଟେ ଅଫିସ ମଧ୍ୟ ଅଛି ଏଠାରେ, ମତ୍ସ୍ୟ ବିଭାଗ ଅଫିସ। ଦେଖନ୍ତୁ, ଏଠାରେ ମଧ୍ୟ ତାଲା ଝୁଲିଛି। ବହୁତ ବଡ଼ ପ୍ରଶ୍ନ ଆଜ୍ଞା, ଜିଲ୍ଲାପାଳ ଏଥିରେ ଆଦେଶ ଦେଇଛନ୍ତି, କିନ୍ତୁ ଜିଲ୍ଲାପାଳ ବୋଧେ ଭୁଲି ଯାଇଛନ୍ତି ଏଠାକାର କର୍ମଚାରୀମାନେ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ବା ସମସ୍ତ ସରକାରୀ କାର୍ଯ୍ୟାଳୟର ମୁଖ୍ୟ। ତେବେ ଆସନ୍ତୁ ମଧ୍ୟ ଯିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ମଧ୍ୟରେ, ସେଠାରେ ଦେଖିବା କିଭଳି ରହିଛି ସ୍ଥିତି। ଆସନ୍ତୁ ଯିବା। ଇଏ ରହିଛି ପଞ୍ଚାୟତ ସମିତିର ମୁଖ୍ୟ ଫାଟକ। ତେବେ ଆସନ୍ତୁ କାର୍ଯ୍ୟାଳୟ ମଧ୍ୟରେ ଦେଖିବା ବର୍ତ୍ତମାନ ସୁଦ୍ଧା କିଏ କିଏ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଇଏ ଦେଖନ୍ତୁ, ଗୋଟିଏ ସେକ୍ସନ AEE କହୁଛନ୍ତି, ଯାହା ତ ବର୍ତ୍ତମାନ ମୁଁ ସହଯୋଗୀ ଅନୁରୋଧ କରିବି ଦେଖିବାକୁ। ସମୟ ଦେଖନ୍ତୁ, ପାଖାପାଖି ହେଇଗଲାଣି ସମୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଏସି ଚାଲିଛି, ଚେୟାରରେ କେହି ନାହାନ୍ତି। ଆସନ୍ତୁ ଆଉ ଗୋଟେ ବି ସେକ୍ସନ, ଆସନ୍ତୁ ଦେଖିବା ୟା ଭିତରେ କ'ଣ ରହିଛି ସ୍ଥିତି। ଏସି ଚାଲିଛି, କିଛି ମେସିନାରୀ ମଧ୍ୟ ଏଠାରେ ଅଛି, କିନ୍ତୁ କାର୍ଯ୍ୟ ଅଫିସ ମଧ୍ୟରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଚେୟାର ଖାଲି ପଡ଼ିଛି। ମେସିନ୍ ଚାଲିଛି, ଏସି ମଧ୍ୟ ଚାଲିଛି, ଲାଇଟ୍ ଫ୍ୟାନ୍ ସବୁ ଅନ୍ ଅଛି ଆଜ୍ଞା। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଅଫିସ ବର୍ତ୍ତମାନ ସୁଦ୍ଧା ତାଲା ଝୁଲୁଛି। ଇଏ ହେଉଛି ଆଜ୍ଞା ଭୁବନ ପ୍ରଶାସନ, ଭୁବନ ପଞ୍ଚାୟତ ସମିତି ଅଧିକାରୀଙ୍କ କାର୍ଯ୍ୟାଳୟ। ଆସନ୍ତୁ ଯିବା ମୁଖ୍ୟ ଯିଏ ରହିଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ ଭିତରକୁ। ମ୍ୟାଡ଼ାମ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଅଧିକାରିଣୀ ଯିଏ ଅଛନ୍ତି, ବର୍ତ୍ତମାନ ସୁଦ୍ଧା 8ଟା ସମୟ ଦେଖନ୍ତୁ, 8:30 ହେଲାଣି, ଅଫିସ ଖାଲି ପଡ଼ିଛି। ଅଫିସ ବର୍ତ୍ତମାନ ସୁଦ୍ଧା କେହି ଦର୍ଶନ ବି ନାହାନ୍ତି। ବହୁତ ବଡ଼ ପ୍ରଶ୍ନ ଆସୁଛି, କ'ଣ ଭୁବନ ପ୍ରଶାସନିକ ଅଧିକାରୀମାନେ ଭୁଲି ଯାଇଛନ୍ତି କି ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ବା ପ୍ରଶାସନିକ ସମସ୍ତ କାର୍ଯ୍ୟାଳୟର ମୁଖ୍ୟ? ବହୁତ ବଡ଼ ପ୍ରଶ୍ନ। ଏହା ଉପରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯିଏ ନିଦରେ ଶୋଇଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀମାନେ, ତାଙ୍କ ନିଦ କେମିତି ଭାଙ୍ଗି ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦର ସେନାପତି, ଫୋକସ ପ୍ଲସ।